ଏଇଭଳି ଏକ ଦିନ ଥିଲା, 6 ବର୍ଷ ପୁରୁଥିଲା ଲକଡାଉନକୁ, ଯେତିକି ବେଳେ ଇରାନରେ ଯୁଦ୍ଧ ଜାରି ରହିଛି। ଯୁଦ୍ଧର ଭୟ ଯୋଗୁଁ ବିଭିନ୍ନ ପ୍ରକାରର ଆତଙ୍କ ସୃଷ୍ଟି ହୋଇଛି, ରୋଷେଇ ଗ୍ୟାସର ସଙ୍କଟ ସୃଷ୍ଟି ହୋଇଛି, ତେଲ ଦର ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଆଉ ସେତିକି ବେଳେ ପ୍ରଧାନମନ୍ତ୍ରୀ ରାଜ୍ୟସଭାରେ କହୁଛନ୍ତି, କୋଭିଡ ବେଳେ ଯେମିତି ପ୍ରିପେୟାର ଥିଲେ ଏବେ ସେମିତି ପ୍ରିପେୟାର ହେବା, ଏକାଠି ରହିବା, ଏଇଭଳି ଏକ ପରିସ୍ଥିତିକୁ ସାମ୍ନା କରିବା। ଏହାପରେ ସର୍ଚ୍ଚ ବଢ଼ିଯାଇଛି ଇଣ୍ଟରନେଟରେ। ଲୋକ ଆଶଙ୍କା କରୁଛନ୍ତି, ପ୍ରଧାନମନ୍ତ୍ରୀ 2020 ମସିହାରେ ଯେଉଁ ସୂଚନା ଦେଇଥିଲେ, ପରବର୍ତ୍ତୀ ସମୟରେ ଲକଡାଉନ ହେଲା, କାଲି ରାଜ୍ୟସଭାର ଭାଷଣ ସହିତ ଏଇଭଳି ଏକ ଲକଡାଉନର ସମ୍ପର୍କ ଅଛି କି? ଏଇଭଳି ଅନେକ କଥା ଲୋକଙ୍କ ଭିତରେ ଆସୁଛି। କିନ୍ତୁ ଦର୍ଶକ ବନ୍ଧୁ, ଲକଡାଉନର କୌଣସି ସମ୍ଭାବନା ନାହିଁ।